ଦେଶ ହେଉଛି କଳା ସଂସ୍କୃତିରେ ଭରା ଦେଶ। ଅନେକ କଳାକାରମାନେ ଏଠି ଜନ୍ମ ନେଇଛନ୍ତି ଏବଂ ଅନେକ କଳାକାର ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେହିଭଳି ମୃତ୍ୟୁବରଣ କରିଛନ୍ତି ଆଉ ଜଣେ ଦିବଙ୍ଗତ ତଥା ବରିଷ୍ଠ ଅଭିନେତା, ଯାହାକି ଏବେ ଅଲିଉଡ଼ ଏବଂ ବଲିଉଡ଼ ମାହୋଲରେ ଦୁଃଖର ଛାୟା ଖେଳିଯାଇଛି। ମୃତ୍ୟୁବରଣ କରିଛନ୍ତି ମିଥିଲେଶ। ମିଥିଲେଶ ଚତୁର୍ବେଦୀ ମୃତ୍ୟୁବରଣ କରିଛନ୍ତି। ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ, ଯଥା କୋଇ ମିଲ୍ ଗୟା, କୃଷ୍ଣ ଲାଲ ଏବଂ ୱେବ୍ ସିରିଜ୍ରେ ମଧ୍ୟ କାମ କରିଛନ୍ତି। ବଲିଉଡ଼ର ଜଣେ ଜଣାଶୁଣା ଅଭିନେତା ନାମରେ ମିଥିଲେଶ ଜଣାଶୁଣା। ସେ କୋଇ ମିଲ୍ ଗୟାର ତାଙ୍କର ଦମଦାର ଆକ୍ଟିଂ ଯୋଗୁଁ ଲୋକମାନଙ୍କ ନଜରକୁ ଆସିଥିଲେ ମିଥିଲେଶ। ଏଭଳିକି ସେ ୱେବ୍ ସିରିଜ୍ରେ ମଧ୍ୟ କାମ କରୁଥିଲେ। ଅନେକ ପୁରସ୍କାରର ବିଜେତା ହେଉଛନ୍ତି ମିଥିଲେଶ। ନିଜର ଆକ୍ଟିଂ କ୍ୟାରିୟର ଖୁବ୍ କମ୍ ବୟସରୁ ଆରମ୍ଭ କରିଥିଲେ ମିଥିଲେଶ ଏବଂ ନିଜ ଆକ୍ଟିଂରେ ବେଶ ଲୋକଙ୍କ ହୃଦୟସ୍ପର୍ଶୀ ହୋଇପାରିଥିଲେ। 67 ବୟସରେ ମିଥିଲେଶ ହୃଦଘାତ ଜନିତ ରୋଗରୁ ମୃତ୍ୟୁବରଣ କରିଛନ୍ତି। ତେବେ ଯେତେବେଳେ ପ୍ରଥମ ହୃଦଘାତ ମିଥିଲେଶଙ୍କୁ ଆସିଥିଲା, ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହେଲା ପରେ ତାଙ୍କୁ କିଛି ଦିନ ରଖି ସୁସ୍ଥ କରାଯାଇ ଘରକୁ ପଠାଯାଇଥିଲା ଏବଂ ଘରକୁ ଆସି କାଲି ସନ୍ଧ୍ୟାରେ ସେଇଠାରେ ହିଁ ମୃତ୍ୟୁବରଣ କରିଛନ୍ତି। ମିଥିଲେଶଙ୍କ ମୃତ୍ୟୁରେ ଏବେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଓଡ଼ିଶା ସମେତ ରାଜ୍ୟ ବାହାରେ ଅନେକ ଚଳଚ୍ଚିତ୍ରରେ ନଜର ଆସିଛନ୍ତି ମିଥିଲେଶ। କେବଳ ବଲିଉଡ଼ ନୁହଁ, ଟଲିଉଡ଼ ଏବଂ କଲିଉଡ଼ରେ ମଧ୍ୟ ନଜର ଆସିଛନ୍ତି ମିଥିଲେଶ। ମିଥିଲେଶଙ୍କର ଦମଦାର ଅଭିନୟ ଲାଗି ତାକୁ ଆଜି ସମସ୍ତେ ଝୁରୁଛନ୍ତି। ତେବେ ମିଥିଲେଶଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆପଣ କମେଣ୍ଟରେ ଓମ୍ ଶାନ୍ତି ଲେଖି ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ।